ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ କ୍ରିତିକା ଅଦ୍ବିକା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସକାଳ 7ଟା। ଦେଖନ୍ତୁ, ଏଠି ବୋଉ କେମିତି ସକାଳୁ ସବୁ ବାରିପଟେ ଝାଡ଼ୁ ପହଁରା କରୁଛି। ଏଇଟା ତାର ନୀତିଦିନିଆ କାମ। ସେ 3ଟା ରାତିରେ ଉଠି ଗାଧୋଇ ପାଧୋଇ ମନ୍ଦିରକୁ ଯାଇ ପଳେଇ ଆସିଲାଣି। ରାତିରେ ଅନ୍ଧାର ଥାଉଛି, ସେଥିପାଇଁ ସେ ବାରିପଟ ଦାଣ୍ଡପଟ କିଛି ଝାଡ଼ୁ ମାରି ନଥାଉଛି। ମନ୍ଦିରରୁ ଯାଇକି ଆସିଲା ପରେ ସବୁ ଝାଡ଼ୁ କରୁଛି, ଦାଣ୍ଡ ପଟେ ବାରିପଟେ ସବୁ ସଫା କରୁଛି। ତାପରେ ଯାଇକି ଘରେ ଠାକୁର ପୂଜା କରୁଛି। ଏଇଟା ଦେଖନ୍ତୁ, ଲିଚୁ କୋଳି ଗଛ। ଲିଚୁ କୋଳି ଆପଣମାନେ ଜାଣିଥିବେ। ଏଇଟା ସେ ଗଛ, ବର୍ତ୍ତମାନ ଛୋଟ ହେଇଛି, ବଡ଼ ହେଲେ ଲିଚୁ କୋଳି ହେବ। ଆଉ କାଲିକି ସଂକ୍ରାନ୍ତି ତ, ସେଥିପାଇଁ ଗୋବର ଆଣିକି ମଧ୍ୟ ବାରିପଟ ସବୁ ଲିପି ପକାଇଲାଣି। ସବୁବେଳେ ଏମିତି ତାର କାମ। 3ଟା ରାତିରେ ଉଠିଲା ପରେ ମଧ୍ୟ ଦିନ 10ଟା 11ଟା ହେଇଯାଉଛି, ତାର ସବୁ କାମ ସରୁନି। ଘରର କାମ ସବୁ କରିଥାଉଛି। ତ ଏଠି ଦେଖନ୍ତୁ, ଫୁଲ ଗଛ ସବୁ ନଇଁ ପଡ଼ିଥିଲା। ବାଉଁଶ କଣିକା ଆଣିକି ସବୁ ଗଛକୁ ସବୁ ବାନ୍ଧିକି ସବୁ ସିଧା କରିଦେଇଛି। ସକାଳୁ ସକାଳୁ ସବୁ ଏମିତି ସବୁ ତାର କାମ ଲାଗିଛି। ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ବାରି। ପୁରା ଫୁଲରେ ପୁରା ଏକଦମ କଲରଫୁଲ୍ ଦେଖାଯାଉଛି ବାରି। ଫୁଲ ଗଛକୁ ତାର ସବୁବେଳେ ବେଶୀ ଯତ୍ନ, ତ ସବୁବେଳେ ଗଛରେ ଲାଗିଥାଉଛି। ଫୁଲମାନଙ୍କୁ ସବୁ ଗଛରେ ସବୁବେଳେ ପାଣି ଦେଇଥାଉଛି। ଦେଖନ୍ତୁ, ସତରେ ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ଏତେ କଲରଫୁଲ୍ ଲାଗୁଛି ଯେ ବାଡ଼ି ପଟେ ହିଁ ରହିବା ପାଇଁ ଇଚ୍ଛା ହେଉଛି। ଫୁଲ ଗୁଡ଼ାକୁ ଦେଖିଲେ ବହୁତ ଲୋଭ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାପରେ ସାଙ୍ଗମାନେ, ଫୁଲ ଏମିତି ଗୋଟେ ଜିନିଷ, ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। ଯେମିତି ଠାକୁରଙ୍କର, ସେମିତି ସମସ୍ତଙ୍କର ପ୍ରିୟ ହୋଇଥାଏ ଫୁଲ। ତ ଏଠି ଶୁଣନ୍ତୁ, କିଛି ଗୋଟେ ଶବ୍ଦ ଶୁଣାଯାଉଛି। ଏ ଶବ୍ଦଟି କ'ଣ, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୋ ଅଦ୍ବିକି ବହୁତ ଜ୍ୱର ଏଠି। ତ ତାକୁ କାଲିଠୁ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର। ସେ ବର୍ତ୍ତମାନ କିଛି ବି ଖାଉନି, ବହୁତ କାନ୍ଦୁଛି ଖାଲି, ବହୁତ ବିରକ୍ତ ହେଉଛି। ତାକୁ କିଛି ବି ଭଲ ଲାଗୁନି। ତ ସେଇଥିପାଇଁ ଦେଖନ୍ତୁ, ମୋତେ ବି କିଛି ଭଲ ଲାଗୁନି, କାହିଁକିନା ମୋ ପିଲାର ଦେହ ଭଲ ନାହିଁ। ତ ସେଇଥିପାଇଁ ମୋ ମନ ବି ଭଲ ନାହିଁ। ତାକୁ ମୁଁ ଡେଲି ଗାଧେଇ ଦେବାର, କିନ୍ତୁ ଆଜି ମୁଁ ତାକୁ ଗାଧେଇନି, ଖାଲି ଓଦା କପଡ଼ା କରି ପୋଛାପୋଛି କରିଦେଇଛି, କାହିଁକିନା ତା ଦେହ ଭଲ ନାହିଁ। ବର୍ତ୍ତମାନ ସେ ଖାଉନି ମଧ୍ୟ, ତ ସେଥିପାଇଁ ମୁଁ ତାକୁ ବୁଲେଇ ବୁଲେଇ ଖୁଆଇବା ପାଇଁ ଚେଷ୍ଟା କରୁଛି। ତଥାପି ସେ ବହୁତ କାନ୍ଦୁଛି, ଖାଇବା ପାଇଁ ବହୁତ ବିଜାର କରୁଛି। ଗୋଟେ ମା ପାଇଁ ତା ଛୁଆର ମହତ୍ତ୍ୱ କେତେ, ଆପଣମାନେ ନିହାତି ଜାଣିପାରୁଥିବେ। ଯେତିକି ମା ମାନେ ନିହାତି ଜାଣିପାରୁଥିବେ, ପିଲାକୁ କ'ଣ ହେଲେ ମା ମନରେ କେତେ କଷ୍ଟ, କ'ଣ କହିବି। ପିଲାକୁ ଟିକେ କ'ଣ ହେଇଗଲେ ମା ମନ କେତେ ବିକଳ ହୋଇ ଉଠୁଛି। ତଥାପି ମାଟି ଧୈର୍ଯ୍ୟହରା ନ ହୋଇ ପିଲାଟିର ବହୁତ ଯତ୍ନ ନେଇଥାଏ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ସେ ଖାଇଲା। ତାକୁ ମୁଁ କେତେ କ'ଣ କହି କହି ଅଳ୍ପ ଅଳ୍ପ କରି ଖୁଆଉଛି। ବର୍ତ୍ତମାନ ସେ ଖାଉଛି। ପିଲା ଖାଇଲେ ମାଆର ପେଟ ପୁରିଲା ପରି ଲାଗେ। ମାଆର ମନକୁ କେତେ ଯେ ଶାନ୍ତି ମିଳେ, ତାହା କେବଳ ଗୋଟେ ମା ହିଁ ଜାଣିପାରିବ। ତ ସାଙ୍ଗମାନେ, ୟୁଟ୍ୟୁବ୍ ଫ୍ୟାମିଲି ଆମର ଫ୍ୟାମିଲି, ଆପଣମାନେ ସବୁ ଆମର ପରିବାର। ତେଣୁ ମୋର ସୁଖ ଦୁଃଖ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ବି ମୋର ଭୁଲ ରହୁଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭୁଲ, ନିଜ ଭୁଲ ତ ନିଜେ କେହି ଜାଣିପାରନ୍ତିନି, ତ ସେ ଭୁଲକୁ ମୁଁ ସୁଧାରିବି। ତ ରହୁଛି ସାଙ୍ଗମାନେ, ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଆଉ ହଁ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ।
ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସରିଗଲା, ଆମ ସରିଗଲା, କହିଦିଅ, ଆମ ସରିଗଲା, ଆମ ସରି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।